ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ନାମୀଦାମୀ ମଡେଲଙ୍କୁ ନେଇ ଓଡ଼ିଶାରେ ହେବ ଫ୍ୟାସନ୍ ଶୋ। ଏହି ମଡେଲମାନେ ପାରମ୍ପରିକ ଆଦିବାସୀ ପୋଷାକ ପିନ୍ଧି ଭାଗ ନେବେ। ଏହା ସବୁଠାରୁ ବଡ଼ ଫ୍ୟାସନ୍ ଶୋ ହେବ ବୋଲି କହିଛନ୍ତି ଏଲିୟସ୍ କମ୍ପାନୀର ସିଇଓ ସନ୍ତୋଷ ଆଚାର୍ଯ୍ୟ। ଏଭଳି ଫ୍ୟାସନ୍ ଶୋର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବିଭାଗ ସହିତ ଓଡ଼ିଆ ବୁଣାକାର ଏବଂ ଆଦିବାସୀଙ୍କୁ ଅନ୍ତର୍ଜାତୀୟ ବଜାର ସହିତ ଯୋଡ଼ିବା। ଭୁବନେଶ୍ୱରରେ ଆୟୋଜିତ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି କମ୍ପାନୀ ସିଇଓ ସନ୍ତୋଷ ଆଚାର୍ଯ୍ୟ।
ଓଡ଼ିଶା ଫ୍ୟାସନ୍ ୱିକ୍ ହେବ, ଯେଉଁଟାକି ଫେବୃଆରୀ 16, 17, 18 ସେଡ୍ୟୁଲ୍ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶା ହିଷ୍ଟ୍ରି ଗୋଟେ ଫ୍ୟାସନ୍ ୱିକ୍ ଯେଉଁ କରୁଛୁ। ନର୍ମାଲ୍ ତ ସମସ୍ତେ ଫ୍ୟାସନ୍ ୱିକ୍ କରନ୍ତି। ଆମେ ଏଇଠି ବେସିକାଲି କରୁଛୁ ସଷ୍ଟେନେବିଲିଟି ଅଫ୍ ଟ୍ରାଇବାଲ୍ସ ଆଉ ୱିଭର୍ସ। ଯେଉଁ ଆମର ୱିଭର୍ସ ଅଛନ୍ତି, ସେମାନଙ୍କୁ ସ୍କୋପ୍ କେମିତି ଦେବୁ ଆଉ କେମିତି ବାହାରୁ ସବୁ କର୍ପୋରେଟ୍ ଆସିବେ, ସେମାନେ ୟାର୍ନ ଆଉ ଥ୍ରେଡ୍ ସବୁ କିଣିବେ and they will get the empowerment. That is the main motto of the women empowerment plus tribal sustainability. ତ ତା ଉପରେ ଆମେ ଟ୍ରାଇବାଲ୍ ମାନେ ଯେଉଁ ତିଆରି କରୁଛନ୍ତି, you are planning to get some of the designer ନେଇକି ଆସିବୁ, ଯେଉଁମାନେ କି ଟ୍ରାଇବାଲ୍ ଯେଉଁ ବନାଉଛନ୍ତି ଯେଉଁ କପଡ଼ାଟା, ସେଇ ଡିଜାଇନର ମାନେ ସେମାନେ ନିଜ ଷ୍ଟାଇଲ୍ରେ ବି ନେଇକି ତାପରେ ଆମେ ମଡେଲମାନଙ୍କୁ ୱାର୍କ କରିବୁ।